ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଜି ସକାଳ 7ଟା ବେଳୁ ଆମର ପରଜଙ୍ଗ ପଞ୍ଚାୟତ ସମିତି ପ୍ରାଙ୍ଗଣରେ ଯୋଗ ଶିକ୍ଷା ଶିବିର ଗୋଟେ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଯୋଗ ଶିକ୍ଷକ ଗୁରୁ ଆମର ଯେଉଁମାନେ ପ୍ରେଜେଣ୍ଟ ରହିଥିଲେ, ପାଖାପାଖି 50ରୁ 60 ଜଣ ଲୋକ ଆମର ପ୍ରେଜେଣ୍ଟ ରହିଥିଲେ, ଶିକ୍ଷାର୍ଥୀ। ଆମେ ସମସ୍ତେ ଯୋଗ କରିଥିଲୁ। ଆଉ ଯୋଗର କେମିତି ସବୁଦିନ ପ୍ରତ୍ୟେକ ଦିନ ଯୋଗ କଲେ କେମିତି ଆମର ଶରୀର ସୁସ୍ଥ ରହିପାରିବ, ପ୍ଲସ୍ ସ୍ପେସିଫିକାଲି ଆପଣ ଦେଖିବେ ଆଜିର ଯେଉଁ ବାର୍ତ୍ତା ରହିଛି ଯେ ସପ୍ତ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ, ତ ସ୍ପେସିଫିକାଲି ଓଲ୍ଡ ଏଜ୍ ପର୍ସନମାନଙ୍କ କେମିତି ସେମାନେ ଯଦି ଡେଲି ଯୋଗ କରୁଛନ୍ତି ତାଙ୍କର କେମିତି ନିରୋଗ ରହିପାରିବେ, ତା ବିଷୟରେ ଆଜିର ଯେଉଁ ଆନ୍ତର୍ଜାତିକ ଯୋଗ ଦିବସର ବାର୍ତ୍ତା ରହିଛି ସେଇଟା ପହଞ୍ଚାଇବା ପାଇଁ ଆମେ ପ୍ରଚେଷ୍ଟା ରଖିଛୁ। ଧନ୍ୟବାଦ।
ଆଜି ବିଶ୍ୱ ଯୋଗ ଦିବସ ଉପଲକ୍ଷେ ଆଜି ଆମ ପରଜଙ୍ଗ ବ୍ଲକ ଠାରେ ଆୟୋଜନ ହୋଇଅଛି ଯୋଗ ଦିବସ। ଯୋଗ ଦିବସରେ ଆମର BDO sir ଓ ସମସ୍ତ ପରଜଙ୍ଗର ଭାଇ ଭଉଣୀମାନେ ସମସ୍ତେ ଯୋଗ ଦେଇଛନ୍ତି। ଯୋଗ କରିବା ଦ୍ୱାରା ହିଁ ସୁସ୍ଥ ରହିପାରିବା, ଯୋଗ କରିବା ଦ୍ୱାରା ହିଁ ନିରୋଗ ରହିପାରିବା। ଆଉ ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ହିଁ କହିବି। ଜୟ ଜଗନ୍ନାଥ।
ଚିକନ କିଛି କହିବ?
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।